ଓଡ଼ିଶାରେ ଯାତ୍ରା କହିଲେ ରଥଯାତ୍ରାକୁ ବୁଝାଇଥାଏ। ତେବେ ବ୍ରହ୍ମପୁର ସହରରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରେ ଯାତ୍ରା କହିଲେ ରଥଯାତ୍ରା ସହିତ ଠାକୁରାଣୀ ଯାତ୍ରାକୁ ମଧ୍ୟ ବୁଝାଇଥାଏ। ତେବେ ଏମିତି ଏକ ଯାତ୍ରା ରହିଛି ଯାହା ସମ୍ପର୍କରେ ବହୁତ କମ୍ ଲୋକ ଅବଗତ ଥିବେ, ଆଉ ତାହା ହେଲା କଣ୍ଢେଇ ଯାତ୍ରା। ହଁ, ରେଶମ ସହର ବ୍ରହ୍ମପୁରରେ ରଥଯାତ୍ରା ପରେ ଆଷାଢ଼ ପୂର୍ଣ୍ଣମୀ ତିଥିରେ ଖାସବା ସାହିରେ ପାଳିତ ହୋଇଆସୁଛି ଏହି କଣ୍ଢେଇ ଯାତ୍ରା କାହିଁ କେଉଁ ବର୍ଷ ଧରି। ତେବେ ଏହି ଯାତ୍ରାର ଉତ୍ପତ୍ତି କେବେଠାରୁ ହୋଇଛି, କାହିଁକି ହୋଇଛି, ସେ ସମ୍ପର୍କରେ ପ୍ରଥମେ ଜାଣିବା। ଆଉ ସେ ସମ୍ପର୍କରେ କହିବେ ଯେ ରହିଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ଜଗନ୍ନାଥ ପଣ୍ଡା, ତାଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର। ସାର୍, ଏ ଯେଉଁ କଣ୍ଢେଇ ଯାତ୍ରା ଆମର ଏଠି ହେଉଛି ଖାସବା ସାହିରେ ପ୍ରତିବର୍ଷ, ତ ଅନ୍ୟ ଓଡ଼ିଶାର କୌଣସି ସ୍ଥାନରେ ଏଇ ଯାତ୍ରା ହୁଏନି, ଇଏ ଗୋଟେ ନିଆରା ବିରଳ ଯାତ୍ରା, କାହିଁକି ଏଠି ହେଉଛି ଆଉ କେବେଠାରୁ ଏଠି ହେଉଛି?
ନିହାତି ପ୍ରକାରେ ଏହି କଣ୍ଢେଇ ଯାତ୍ରା ସହିତ ଜଗନ୍ନାଥ ମନ୍ଦିର, ରାଜ ପରିବାର ଏବଂ ଖାସବା ସାହି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବହୁଦିନ ତଳୁ, ଅର୍ଥାତ୍ ନରେନ୍ଦ୍ର ଦେବଙ୍କ ସମୟରେ, କୃପାସିନ୍ଧୁ ନରେନ୍ଦ୍ର ଦେବ ଏବଂ ତାଙ୍କର ବାପା ହରିହର ନରେନ୍ଦ୍ର ଦେବଙ୍କ ଅମଳରୁ, ମୌରୀଗଡ଼ ରାଜା ସେ ଯେତେବେଳେ କି ବ୍ରହ୍ମପୁରରେ ତାଙ୍କର ରାଜବାଟୀ ଆରମ୍ଭ କଲେ, ସେତେବେଳେ ସମୟଠାରୁ ଏହି ପ୍ରକାର କଣ୍ଢେଇ ଯାତ୍ରାର ସୃଷ୍ଟି ହୋଇଛି ବୋଲିକିରି ଅନୁମାନ କରାଯାଉଛି। ଏବଂ ନିହାତି ପ୍ରକାର ଏ କଣ୍ଢେଇ ଯାତ୍ରାର ସାରସ୍ୱତ କଥା ହେଲା ଯେ ନିହାତି ପ୍ରକାରେ ସେହି ସମୟରେ ଯେଉଁ ସାମାଜିକ ଚଳଣି ଥିଲା ଏବଂ ସମାଜରେ ଯେଉଁମାନେ ବସବାସ କରୁଥିଲେ, ସେମାନେ ସେତେ ଆର୍ଥିକ ସ୍ୱଚ୍ଛଳ ନଥିଲେ। ତାଙ୍କର ଆର୍ଥିକ ସ୍ୱଚ୍ଛଳତାକୁ ବୃଦ୍ଧି କରିବା ଏବଂ ସେଥିପାଇଁ ବୋଲିକିରି ଏ କଣ୍ଢେଇ ଯାତ୍ରାର ଉଦ୍ଭବ ହୋଇଥିଲା। ଏବଂ ଏ କଣ୍ଢେଇ ଯାତ୍ରାରେ ପ୍ରଥମ କରିକିରି ଚିତ୍ରକାର, ବଢ଼େଇ, କମାର ଏବଂ ଗୌଡ଼ ଏବଂ ଗୁଡ଼ିଆ ଏ ପ୍ରକାର ସବୁ ଜାତିର ଲୋକମାନେ ସହଜରେ ଉପଲବ୍ଧ ହେଉଥିଲେ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଦ୍ୱାରା ସେମାନେ ଲୋକଙ୍କ ପାଖରେ ମାଟି କଣ୍ଢେଇ, ଗୋବର କଣ୍ଢେଇ ଏବଂ ଚିନିର ଶୁଆ, ଶାରୀ, ବାଘ, ଭାଲୁ ଏବଂ ଇତ୍ୟାଦି ଇତ୍ୟାଦି ତିଆରି କରିକିରି ବିକ୍ରି କରୁଥିଲେ। ଏବଂ ନିହାତି ପ୍ରକାରେ ବଢ଼େଇମାନେ ଛୋଟ ଛୋଟ ଆଲମିରା, ଖଟ ଏବଂ ପେଢ଼ି ପ୍ରସ୍ତୁତ କରିକିରି ପିଲାମାନଙ୍କୁ ବିକିବାର ବନ୍ଦୋବସ୍ତ କରାଯାଉଥିଲା। ମା ବାପାମାନେ ଏବଂ ଅଜା ଆଈମାନେ, ଜେଜେବାପା ଜେଜେମା ମାନେ ଯେତେବେଳେ ତାଙ୍କର ଛୋଟ ଛୋଟ ନାତି ନାତୁଣୀମାନଙ୍କୁ ଧରିକିରି ଯାତ୍ରା ବୁଲିବାକୁ ଆସୁଥିଲେ, ସେମାନେ ଏ କଣ୍ଢେଇ କିଣିବା ଏବଂ ଅନ୍ୟାନ୍ୟ ଘରକରଣା ଉପକରଣ କିଣିକିରି ସେମାନଙ୍କ ପିଲାମାନଙ୍କୁ, ଅର୍ଥାତ୍ ନାତି ନାତୁଣୀମାନଙ୍କୁ କେମିତି ଘରକରଣା କରାଯାଏ ସେ ବିଷୟରେ ଅତି ଛୋଟ ଛୋଟ ଜ୍ଞାନ ଯୋଗାଉଥିଲେ। ଯାହାଫଳରେ ସେମାନେ ଯେତେବେଳେ କି ଶାଶୁଘରକୁ ଯାଉଥିଲେ, ତାଙ୍କର କଣ୍ଢେଇ ପେଢ଼ି ନେଇକରି ଯାଉଥିଲେ ଏବଂ ଘରକରଣା ଶିଖିଥିବା ହେତୁ ତାଙ୍କର ଶାଶୁଘରେ ତାଙ୍କର କିଛି ଅସୁବିଧା ହେଉନଥିଲା।
ଏ କଣ୍ଢେଇ ଯାତ୍ରା ଆରମ୍ଭ ହେବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ନଥିଲେ ମଧ୍ୟ ଅନୁମାନ କରାଯାଏ ଯେ ରଥଯାତ୍ରା ସମୟରେ ଯେଉଁ କଣ୍ଢେଇ ଗୁଡ଼ିକ ବିକ୍ରି ହେଉଥାଏ, ସେସବୁ ଯେଉଁ ବଳିଯାଏ, ସେସବୁକୁ ଏଇ ଆଷାଢ଼ ପୂର୍ଣ୍ଣିମା ଅବସରରେ ଏଠି ଯେଉଁ ଗୋଟେ ଯାତ୍ରା ଅନୁଷ୍ଠିତ ହୁଏ, ସେଠି ସେସବୁକୁ ବିକ୍ରି କରାଯାଏ। ଏଣୁ ବୋଧହୁଏ ପରବର୍ତ୍ତୀ ସମୟରେ ଏହାକୁ ନାମକରଣ କରାଯାଇଛି କଣ୍ଢେଇ ଯାତ୍ରା ରୂପେ। କଣ୍ଢେଇ ଯାତ୍ରା କଲେ ଏଠି ଗୋବର କଣ୍ଢେଇ, ମାଟି କଣ୍ଢେଇ, ଚିନି କଣ୍ଢେଇ, କାଠ କଣ୍ଢେଇ ଏସବୁ ବିକ୍ରି ହେଉଥିଲା। ଆଉ ଏବେ ସେଥିରେ ଯୋଡ଼ି ହେଇଛି ପ୍ଲାଷ୍ଟିକ୍ କଣ୍ଢେଇ ଆଉ ଇଲେକ୍ଟ୍ରୋନିକ୍ସ କଣ୍ଢେଇ। ତେବେ ଚାଲନ୍ତୁ ଶିଳ୍ପୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଏଇ କଣ୍ଢେଇ ଯାତ୍ରାକୁ ନେଇକି ଜାଣିବା। ଆଉ ଏହା ସହିତ ଏଠି ଯେଉଁ ଲୋକମାନେ ଆସୁଛନ୍ତି କଣ୍ଢେଇ ଯାତ୍ରାର ମଜା ଉଠାଇବା ପାଇଁ, କଣ୍ଢେଇ କିଣିବା ପାଇଁ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା।
ସୁନିତା ମହାରଣା। ମାଟିରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ କରୁଛୁ। ଘୋଡ଼ା, ହାତୀ, ଶିଳ ଘୋଣା, ବେସଣା, କୁମ୍ଭ କଳସୀ, କୁମ୍ଭ ନଡ଼ିଆ। ଆମର ଝିଅ ଜୋଇଁ କୁମ୍ଭ ନଡ଼ିଆ କରତି। ଆମର ପରମ୍ପରାରୁ ଏଟା ଅଛି, ଆମ ଶ୍ୱଶୁର ଦେହରୁ।
ମାନେ କଣ୍ଢେଇ ଯାତ୍ରା ବେଳକୁ ଆଣିକି ବିକ୍ରି କରନ୍ତି ଆପଣ?
ହଁ, କଣ୍ଢେଇ ଯାତ୍ରାକୁ ଆଣି ବିକ୍ରି କରୁଛୁ।
ଆଗ ଗୋବର କଣ୍ଢେଇ କରୁଥିଲେ?
ଆଗେ ଗୋବର ମିଳିବାର, ଗୋବର କରିବାର। ଏବେ ଗୋବର ମିଳୁଛି କି ଆଜ୍ଞା? ଏବେ ତ ମାଟିରେ ଆଉ ସବୁ ବନଉଛୁ ଆଉ।
ଆଚ୍ଛା, ଯୋଉ ପ୍ଲାଷ୍ଟିକ କଣ୍ଢେଇ, ଅନ୍ୟ କଣ୍ଢେଇ ଯାକ ସବୁ ବିକ୍ରି ହଉଛି, ଏଗୁଡ଼ା ଲୋକ କିଣୁଛନ୍ତି?
ହଁ, କିଣୁଛନ୍ତି। ସେଟା ଅଧିକ ହେଇଗଲେ ଏଟା ଟିକେ କମି ଯାଉଛି ଆଉ।
ଅରୁଣ କୁମାର ସାହୁ। ଏଇଟା ବର୍ଷକୁ ଥରେ ଆମ ବ୍ରହ୍ମପୁରରେ କଣ୍ଢେଇ ଯାତ୍ରା ହୁଏ। ଏଇଥିରେ ଆମେ କଣ୍ଢେଇ ତିଆରି କରି, ଚିନି କଣ୍ଢେଇ କରି ଏହାକୁ ବିକ୍ରି କରାଯାଏ।
କ'ଣ କ'ଣ ସବୁ କଣ୍ଢେଇ କରନ୍ତି?
ହାତୀ, ଘୋଡ଼ା, କୁକୁଡ଼ା ସବୁ ବିଭିନ୍ନ ପ୍ରକାର କଲର୍ କରି ବିକ୍ରି କରାଯାଏ।
ବିକ୍ରି ହଉଛି ଆଜିକାଲି?
ହଁ, ଏଇଟା ଅଲ୍ ଟ୍ରାଡିସନାଲ୍ ଚାଲିଛି ବର୍ତ୍ତମାନ। ଆର ଚାହିଦା ବି ଅଧିକ ଅଛି।
ମୁଁ ତ ପିଲାବେଳଠୁ ଦେଖୁଛି, ଯେହେତୁ ଆମେ ଏଇ ଅଞ୍ଚଳବାସୀ। ମୋର ଗୋସାଇଁ ବାପାଙ୍କ ଅମଳରୁ ମୁଁ ଯାହା ଶୁଣି ଆସିଛି, ବିଭିନ୍ନ ପ୍ରକାରର କଣ୍ଢେଇ ଏ ଯାତ୍ରାକୁ ଆସେ। ସେଇ କଣ୍ଢେଇ ବର୍ତ୍ତମାନ ଦେଖିବାକୁ ବହୁତ ବିରଳ। ମାଟି କଣ୍ଢେଇ, ଚିନିର ବିଭିନ୍ନ ପ୍ରକାର ଚିନି ଶିରାର ହାତୀ, ଶୁଆ କଣ୍ଢେଇ, କାଠ କଣ୍ଢେଇ ଏବଂ ପାରଳାଖେମୁଣ୍ଡିର ସିଂହ କାମ ତିଆରି ପ୍ରସ୍ତୁତ କଣ୍ଢେଇ ଏହି ଯାତ୍ରାକୁ ଆସିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଏ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପଟ୍ଟାଭିଷେକ, ମା ବୁଢ଼ୀ ଠାକୁରାଣୀଙ୍କର ଅନ୍ନପୂର୍ଣ୍ଣା ଭେଷ, ଯାହାକି ରାଜା ରାଜୁତି ଅମଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇ ଆସୁଛି।
କଣ୍ଢେଇ ଯାତ୍ରାରେ ବହୁତ ଭଲ ଲାଗେ, ବହୁତ ମଜା କରୁ ଆମମାନେ, କାହିଁକି ନା ବ୍ରହ୍ମପୁରରେ ହିଁ ଏଇ ଯାତ୍ରା ହୁଏ। ବ୍ରହ୍ମପୁରରେ ଏଇଟା ବହୁତ ପ୍ରସିଦ୍ଧ। ରାତି ସାରା ବହୁତ ମାନେ ଯାତ୍ରାଟା ଲାଗିଥାଏ ଆଣ୍ଡ ଏଇଠି ବୁଲାବୁଲି କରୁ ଆମେ, ମାଙ୍କ ଦର୍ଶନ କରୁ ଆଣ୍ଡ ବହୁତ ଭଲ ଲାଗେ। ମାଙ୍କ ଆଶୀର୍ବାଦରୁ ବହୁତ ଏଇ ଯାତ୍ରାଟା ବହୁତ ଦିନରୁ ଚାଲିଛି। ହଁ, ବହୁତ ସାରା କଣ୍ଢେଇ କିଣୁ ଆଉ ଜେଜେମା ସାଙ୍ଗରେ ଆସିଥିଲେ ତ ଆହୁରି ମଜା, ଜେଜେମା କିଣେଇ ଦିଅନ୍ତି।
ବ୍ରହ୍ମପୁରର ଏକ କଣ୍ଢେଇ ଯାତ୍ରା। ଏହା ଗୋଟେ ଦିନ ଆଷାଢ଼ ପୂର୍ଣ୍ଣିମାରେ ହିଁ ପାଳନ ହୋଇଥାଏ। ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଠାକୁରାଣୀ ମାଙ୍କର ବି ପୀଠ ଅଛି, ସମସ୍ତେ ଦର୍ଶନ କରନ୍ତି। ଆଉ କଣ୍ଢେଇ ଯାତ୍ରାରେ ବହୁତ ମେଳା ପଡ଼େ, ଖାଦ୍ୟ ଇତ୍ୟାଦି, ସମସ୍ତେ କଣ୍ଢେଇ ବି କିଣନ୍ତି, ଖୁସିରେ ମନାନ୍ତି।
ସୋନାଲି ମହାପାତ୍ର। ଆଷାଢ଼ ମାସ ପୂର୍ଣ୍ଣିମାରେ କଣ୍ଢେଇ ଯାତ୍ରା ପାଳନ ହୁଏ। ଏଠି ବହୁତ ଭିଡ଼ ଜମିଛି। ଏଇଟା ଖାଲି ବ୍ରହ୍ମପୁରରେ ହିଁ ପାଳନ କରାଯାଏ। କଣ୍ଢେଇ ଯାତ୍ରାରେ ଚାଟ୍, ଖାଇବା ଜିନିଷ, ଯାହା ଖେଳନା ଜିନିଷ, ସବୁ ପ୍ରକାର ଜିନିଷ କିଣାଯାଏ। ଏଇଠି ବହୁତ ଧୁମଧାମରେ ପାଳନ ହୁଏ କଣ୍ଢେଇ ଯାତ୍ରା। ଆଉ ହଁ, ରାତି ସମୟ ପାଳନ ହୁଏ, ଆଉ ସକାଳେ ବି ପାହାନ୍ତିଆରେ ବି ପାଳନ ହୋଇଥାଏ। ହଁ, ବହୁତ ମଜା ଲାଗେ।
ପ୍ରାୟ 300 ବର୍ଷ ଧରି ପ୍ରତିବର୍ଷ ଏହି କଣ୍ଢେଇ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ଯାତ୍ରା ସୂଚାଇ ଦେଉଛି ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା କେତେ ରୁଦ୍ଧିମନ୍ତ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।